ବର୍ତ୍ତମାନ +2 ପିଲାମାନଙ୍କର ରେଜଲ୍ଟ ବାହାରି ଯାଇଛି, କିନ୍ତୁ ବହୁତ ପିଲାଙ୍କର ଏମିତି ଡାଉଟ୍ ଅଛି କି ସେମାନଙ୍କ ମାର୍କ କମିଯାଇଛି। ତ ଯେଉଁ ପିଲାମାନଙ୍କର ମନରେ ଡାଉଟ୍ ଅଛି କି ମାର୍କ ତାଙ୍କର ଅଧିକା ବଢ଼ିବା କଥା, ତ ସେମାନେ ୱେଟ୍ କରିଥିଲେ ରିଚେକିଂ ପାଇଁ। ତାଙ୍କ ଖାତା ରିଚେକିଂ ହେବ, ତାଙ୍କ ମାର୍କ ଆଉ ଥରେ ରିଆଡ଼ିସନ୍ ହେବ। ଆମର CHSE Odisha ତରଫରୁ ଅଫିସିଆଲ ନୋଟିଫିକେସନ୍ ଆସିଛି। +2 science, commerce, arts, vocational ଯେତେ ବି ଷ୍ଟୁଡେଣ୍ଟ ଥିଲେ, ସେମାନେ ରିଚେକିଂ ବା ରିଆଡ଼ିସନ୍ କରିପାରିବେ। ତ ବର୍ତ୍ତମାନ ଆମେ ମେନ୍ ଟପିକ୍କୁ ଆସିବା। ଯେମିତିକି ଆପଣ ଦେଖିପାରୁଥିବେ, ନୋଟିଫିକେସନ୍ ମୁଁ ଓପେନ୍ କରିଛି। ଟୋଟାଲ୍ +2ର ସବୁ କ୍ୟାଣ୍ଡିଡେଟ୍ ଯେଉଁମାନେ +2 ଏକ୍ଜାମ୍ ଦେଇଥିଲେ, science, commerce, arts, vocational streams, ସେମାନେ ଯେଉଁମାନେ 2026ରେ ଏକ୍ଜାମ୍ ଦେଇଥିଲେ, ସେମାନେ ସମସ୍ତେ ତାଙ୍କ ପେପର୍ ଚେକ୍ କରିପାରିବେ through website online sbi.sbi। କେଉଁ ତାରିଖରୁ ସେମାନେ ଚେକ୍ କରିପାରିବେ ଲେଖା ହେଇଛି, 1 ଜୁନ୍ 2026ରୁ 12 ଜୁନ୍ 2026 ପର୍ଯ୍ୟନ୍ତ ସେମାନେ ଚେକ୍ କରିପାରିବେ। ତ ଏଇ ଡେଟ୍କୁ ପ୍ରପରଲି ଏଇ ଡେଟ୍ ଭିତରେ ଆପଣ ରିଚେକିଂ ପାଇଁ ଆପ୍ଲାଏ କରନ୍ତୁ, ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଆମର ଯେଉଁ ରିଚେକିଂ ହେବ, ସେଇଟା ଦୁଇ ପ୍ରକାର ହେବ। ଗୋଟେ ହେଲା ଅନଲାଇନ୍ ଭ୍ୟାଲୁଏସନ୍ସ ଆଉ ଗୋଟେ ହେଲା ଅଫଲାଇନ୍ ଭ୍ୟାଲୁଏସନ୍ସ। ମାନେ ଦୁଇ ପ୍ରକାର ଆପଣଙ୍କର ଖାତା ଚେକ୍ ହେବ, ଅନଲାଇନ୍ରେ ବି ଅଫଲାଇନ୍ରେ। ତ ଅନଲାଇନ୍ରେ କେଉଁ କେଉଁ ସବଜେକ୍ଟ ସବୁ ଚେକ୍ ହେବ, ମୁଁ କହିବାକୁ ଯାଉଛି ଆପଣଙ୍କୁ। ସାଇନ୍ସ ଆଉ କମର୍ସ ଯେଉଁମାନେ ନେଇଥିବେ, ସବୁ ଥିଓରି ଆଉ ଆର୍ଟ୍ସର ସବୁ ଥିଓରି ପେପର୍ T1, ଯେମିତି English, mathematics, IT, geography, statistics, MIL, MIL Urdu, MIL Sanskrit, MIL Telugu, ଆଉ ଯାହା ବି ଭୋକେସନାଲ୍ ଟ୍ରେଡ୍ ସବଜେକ୍ଟ ଅଛି, ସବୁ ଚେକ୍ ହେଇପାରିବ ରିଚେକିଂରେ। ଅନଲାଇନ୍ରେ ଚେକିଂ କରିପାରିବେ ଆପଣ। ତ ଆଉ କ'ଣ ଚେକିଂ ହେଇପାରିବ? ଯେମିତି ଆମର ଭୋକେସନାଲ୍ ଷ୍ଟ୍ରିମ୍ସ ସବଜେକ୍ଟ ପେପର୍ସ ଅଛି, ଯେମିତି MIL Odia, MIL Hindi, ତ ଏଇସବୁ ଜିନିଷ MIL ଆଉ English, history, political honours, economics, physics, chemistry, biology, mathematics, ସବୁ ପେପର୍ ଆପଣ ଚେକ୍ କରିପାରିବେ। ଅନଲାଇନ୍ ଭ୍ୟାଲୁଏସନ୍ରେ ଚେକ୍ ହେଇପାରିବ। ଆଉ ସେକେଣ୍ଡ ହେଲା ଆମର ଅଫଲାଇନ୍ରେ ଚେକ୍ ହେବ। ଅଫଲାଇନ୍ରେ କେମିତି ହେବ, କେଉଁ କେଉଁ ପେପର୍ ହେବ, ମୁଁ କହୁଛି। ଯେମିତି ଆର୍ଟ୍ସ ଷ୍ଟ୍ରିମ୍ସରେ ଯେତେ ବି ଥିଓରି ପେପର୍ ଅଛି, ସବୁ ଚେକ୍ ହେବ, କାହିଁକିନା ସେଇଟା ଅନଲାଇନ୍ରେ ବି ହେବ, ଅଫଲାଇନ୍ ହେବ। ଏଇଟା ଦୁଇ ପ୍ରକାର ହେବ। ଆମର ଆର୍ଟ୍ସର ଯେଉଁ ଯେତେକ ପେପର୍ ଅଛି, ସେଗୁଡ଼ା ଦୁଇ ପ୍ରକାରରେ ଚେକ୍ ହେବ, ଅନଲାଇନ୍ରେ ଆଉ ଅଫଲାଇନ୍ରେ ବି। ଆଉ ସେକେଣ୍ଡ ହେଲା ଆମ practical papers, all science, commerce, ଆର୍ଟ୍ସର ଯେତେ ବି ସବୁ ପ୍ରାକ୍ଟିକାଲ୍ ପେପର୍ ଅଛି, ସେଗୁଡ଼ା କେବେ ବି ଅନଲାଇନ୍ ହେବନି, ସେଗୁଡ଼ା କେବଳ ଅଫଲାଇନ୍ରେ ହେବ। ଆଉ ବର୍ତ୍ତମାନ ଏଇ ଯେଉଁ ଆମର ଚେକ୍ ହେବ, ଏଇଟା ଥ୍ରୁ the school ହେବ, ଥ୍ରୁ the principal, headmaster. ତାଙ୍କର ଲଗଇନ୍ ID ଅଛି, ସ୍କୁଲ ଆଇଡ଼ିରେ ହେବ, ତାଙ୍କ ଥ୍ରୁରେ ହେବ। ତ ଯେଉଁ ଷ୍ଟୁଡେଣ୍ଟ ମାନେ ଅନଲାଇନ୍ରେ ରିଚେକିଂ ପାଇଁ ଆପ୍ଲାଏ କରିବେ, ସେମାନଙ୍କ ପାଖେ ଗୋଟେ SMS ଆସିବ। ତ ତାଙ୍କର ସେମାନେ ମୋବାଇଲ୍ ନମ୍ବର ଦେବା ଦରକାର ଆଉ ଅଫିସିଆଲି ମେଲ୍ ID ବି ଦେବା ଦରକାର। ସେଇଥିରୁ ଗୋଟେ SMS ଆସିବ। ଯେତେବେଳେ ଆପଣ ରିଚେକିଂ ପାଇଁ ଆପ୍ଲାଏ କରିବେ, ତା'ର କିଛି ଡେଟ୍ ପରେ ଆନ୍ସର୍ ସିଟ୍ ଆସିବ, ପ୍ରପର୍ ଯେଉଁଟା କରେକ୍ସନ୍ ହେଇକି ଆସିବ। ତ ସେଇଟା ଲିଙ୍କ୍ ଆଭେଲେବଲ୍ ହେବ, ପ୍ରିନ୍ସିପାଲ୍ ସାର୍ଙ୍କ ସ୍କ୍ରିନ୍ରେ ଦେଖେଇବ। ଆମର 19 ଜୁନ୍ 2026ରୁ 23 ଜୁନ୍ 2026 ଭିତରେ ଆପଣଙ୍କ ମାର୍କସିଟ୍ ଦେଖେଇବ। ଆଉ ଏଇ ଟାଇମ୍ ଭିତରେ ଆପଣ ପ୍ରିନ୍ସିପାଲ୍ ଆପଣଙ୍କର ଡାଉନଲୋଡ଼୍ କରିପାରିବେ ମାର୍କସିଟ୍, ଆଉ ଆପଣ ନେଇକି ସ୍କୁଲ ସହିତ କଣ୍ଟାକ୍ଟ କରିକି ଆପଣଙ୍କ ମାର୍କସିଟ୍କୁ ହାସଲ କରିପାରିବେ। ଆପ୍ଲାଏ କରିସାରିଲା ପରେ ରିଚେକିଂ ପାଇଁ ଯେଉଁ ଷ୍ଟୁଡେଣ୍ଟକୁ ମେସେଜ୍ ନ ଆସିଲା, SMSରେ ନ ଆସିଲା କି ମେଲ୍ରେ ନ ଆସିଲା, ତ କମ୍ପ୍ଲେନ୍ ସେମାନେ କରିପାରିବେ। 23 ଜୁନ୍ରୁ 28 ଜୁନ୍ ଭିତରେ ସେମାନେ କମ୍ପ୍ଲେନ୍ କରିପାରିବେ। ଇମେଲ୍ ID ହେଉଛି coechcoechsodisha@gmail.comରେ ଆପଣ ଆପଣଙ୍କର ଯେଉଁ ପେମେଣ୍ଟ ଫିସ୍ କରିଥିବେ, ଯେଉଁଟା ପେମେଣ୍ଟ ହେଉଛି 200 ଟଙ୍କା ପେମେଣ୍ଟ ଫିସ୍, ଯେଉଁଟା SB ପୋର୍ଟାଲରେ ଯାଇକି ଆପଣ କରିଥିବେ, ସେ receipt, mobile number, roll number ଦେଇକି ଆପଣ କମ୍ପ୍ଲେନ୍ କରିପାରିବେ ସେ ପର୍ଟିକୁଲାର। ତାପରେ ଆପଣ CHSE ଯେଉଁ ଅଛି, ସେ ଆକ୍ସନ୍ ନେବ, ଆପଣଙ୍କର କ'ଣ ହେଲା କ'ଣ ନାହିଁ। ଆଉ ଯେଉଁମାନେ ଅଫଲାଇନ୍ ପକାଇଥିବେ ଥ୍ରୁ the college, ସେମାନେ କଲେଜରୁ ଯାଇକି କନେକ୍ଟ କରିକି ଆରାମସେ ଇଜିଲି ତାଙ୍କ ମାର୍କସିଟ୍ କଲେକ୍ଟ କରିପାରିବେ ଆଉ ସବୁ କାମ କରିପାରିବେ through the college. Basically online ହେଉ କି ଅଫଲାଇନ୍ ହେଉ, ସବୁ ଆପଣଙ୍କୁ ଆପଣଙ୍କ ସ୍କୁଲ ଆଡ଼ମିନିଷ୍ଟ୍ରେସନ୍ସ ଅଫିସ୍ ବା ପ୍ରିନ୍ସିପାଲଙ୍କ ସହିତ ଥ୍ରୁ ଏଇଟା ହେବ। ତ ତାଙ୍କ ସହିତ ଆପଣ କଣ୍ଟାକ୍ଟ କଲେ ଇଜିଲି ଏଇଟା ହେଇଯିବ। ସ୍କୁଲ ଥ୍ରୁରେ ତ ହେବ, କିନ୍ତୁ ଆପଣଙ୍କୁ ଅନଲାଇନ୍ରେ ଯେଉଁ ଆପ୍ଲିକେସନ୍ ଅଛି, ସେଇଟା ଆପଣଙ୍କୁ ନିଜେ ଫିଲ୍ଅପ୍ କରିବାକୁ ପଡ଼ିବ, ନହେଲେ ସ୍କୁଲ ସାମ୍ନାରେ ଥ୍ରୁ the school ହେଲ୍ପରେ କରିପାରିବେ। ତ ଆପଣ କେମିତି କରିବେ, କ'ଣ କ'ଣ ସବୁ ଜିନିଷ ଦରକାର ଆପଣଙ୍କୁ? ପ୍ରଥମେ ହେଉଛି ଏହାର ଯେଉଁ ରିଚେକିଂର ଫିସ୍ ହେଉଛି 200। ଏମିତିକା ଚେକିଂ ହେବ, ଗୋଟେ ପେପରର ଥିଓରି ଆଉ ପ୍ରାକ୍ଟିକାଲ ପର୍ ଗୋଟେ ହେବ 200 ଟଙ୍କା। ଯଦି ଆପଣ ଆଉ କେଉଁ ସବୁ ପେପରର ଆଉ ଥିଓରି ପ୍ରାକ୍ଟିକାଲ କରିବେ, ତାହେଲେ ଆପଣଙ୍କୁ ଆଉ 200 ଟଙ୍କା ଦେବାକୁ ପଡ଼ିବ। ଏଇଭଳି ଏମିତି ହିସାବ ହେବ। ଆପଣ UPI ଆଉ ପେମେଣ୍ଟ ଯେଉଁ ଅଛି, debit card, net banking, SBI, ଏସବୁ ଜିନିଷରେ ଆପଣ କରିପାରିବେ। ତ ବର୍ତ୍ତମାନ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କହିବି, ଆପଣ କେମିତି ଆପଣ ଫର୍ମ ଫିଲ୍ଅପ୍ କରିପାରିବେ ଆଉ ଫିସ୍ ଡିପୋଜିଟ୍ କରିପାରିବେ ଆପଣଙ୍କର। ତ ପ୍ରଥମେ ଆପଣ ଯାଇକି ୱେବସାଇଟ୍ରେ ଖୋଲନ୍ତୁ ww.onlinesbi.sbi। ଏଇଟା ଖୋଲି ସାରିଲା ପରେ SBIର ଗୋଟେ କଲେକ୍ଟ ଟ୍ୟାବ୍ ଅଛି, ସେଇଠି କ୍ଲିକ୍ କରନ୍ତୁ। ତାପରେ ଷ୍ଟେଟ୍ ସିଲେକ୍ଟ କରିବେ ଓଡ଼ିଶା, ତାପରେ ଏଜୁକେସନାଲ୍ ଇନଷ୍ଟିଟ୍ୟୁଟ୍, ତାପରେ ଆପଣ ଲେଖିବେ Council of Higher Education Secondary Education Odisha, ସେଇଠି କ୍ଲିକ୍ କରିବେ। କଲା ପରେ ଆପଣ ଚେକ୍ କରିବେ, ସିଲେକ୍ଟ କରିବେ rechecking readdition of mark, ଯେଉଁଟା ଆପଣଙ୍କର କମର୍ସ ଥିବା, ଆର୍ଟ୍ସ ହେଉ, ସାଇନ୍ସ ହେଉ, ସେଇଟା ଆପଣ କରିବେ।
ଡ୍ରପ୍ ଡାଉନ୍ କରିବେ। ତାପରେ ଫେଚ୍ ପେମେଣ୍ଟ ଡିଟେଲ୍ସ ଆପଣ କରିବେ। ତାପରେ ଆପଣଙ୍କ ଫି ପେମେଣ୍ଟ କରିବେ। ତାପରେ ଆପଣ date of birth, roll number ସବୁ ଦେବେ। ତାପରେ ଆପଣଙ୍କ ଯେଉଁ ଷ୍ଟ୍ରିମ୍ ଅଛି, ସେଇଟା ସିଲେକ୍ଟ କରିବେ। କରିକି ସବମିଟ୍ ମାରିବେ। ମାରି ସାରିଲା ପରେ ଆପଣଙ୍କର ପେମେଣ୍ଟ ସ୍ଲିପ୍ ଜେନେରେଟ୍ ହେବ। ସେଇଟା ଜେନେରେଟ୍ ହେଇସାରିଲା ପରେ ସେଇଟା ନେଇକି ଆଉ ଫର୍ମ ଗୋଟେ ଜେନେରେଟ୍ ହେବ। ସେଇ ଦୁଇଟାକୁ ନେଇକି ଆପଣ କଲେଜକୁ ଦେବେ। କଲେଜକୁ ଦେଇସାରିଲା ପରେ ସେ କଲେଜ ବାଲା ପ୍ରୋସେସ୍ କରିବେ, ଆଗକୁ ଆପଣଙ୍କୁ ଡିଟେଲ୍ସ କହିବେ। ଆପଣଙ୍କୁ OTP ଆସିବ, ମେସେଜ୍ ଆସିବ ଡିଟେଲ୍ସର 23 ତାରିଖ ଭିତରେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ା ମୁଁ କହିଦେଉଛି, ମନେ ରଖିଦିଅନ୍ତୁ। କେବେ ଆପଣ ରିଚେକିଂ ପାଇଁ ଆପ୍ଲାଏ କରିବେ? ଡେଟ୍ ଷ୍ଟାର୍ଟ ହେଉଛି 1 ଜୁନ୍ 2026ରେ ଆଉ ସରୁଛି 12 ଜୁନ୍ 2026। ଯେଉଁଟା ଆପଣଙ୍କୁ ଆପ୍ଲାଏ କରିକି, ଆପଣଙ୍କୁ ଫି ପେମେଣ୍ଟ କରିକି, ଆପ୍ଲିକେସନ୍ ଫର୍ମ ଆଉ ଫି ପେମେଣ୍ଟର ସ୍ଲିପ୍ ଆପଣଙ୍କୁ ନେଇକି ସ୍କୁଲରେ ଡିପୋଜିଟ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ କେତେବେଳେ ଡିପୋଜିଟ୍ କରିସାରିଲା ପରେ, ଆପଣଙ୍କୁ ରିଚେକିଂ ଖାତା ହେଇକି ଆସି ସାରିଲା ପରେ ରେଜଲ୍ଟ କେତେବେଳେ ଦେଖେଇବ? ଡେଟ୍ 19 ଜୁନ୍ 2026ରୁ 23 ଜୁନ୍ 2026 ଭିତରେ। ଗୋଟେ ଲିଙ୍କ୍ ବି ଆସିବ ଆପଣଙ୍କ ପ୍ରିନ୍ସିପାଲ୍ ପାଖକୁ। ସେ ଡାଉନଲୋଡ଼୍ କରିକି ଆପଣ ସଫ୍ଟ କପି ଆପଣଙ୍କ ତାଙ୍କ ପାଖକୁ ଯାଇକି, ସ୍କୁଲ ଯାଇକି, କଲେଜ ଯାଇକି ଆପଣ ଡାଉନଲୋଡ଼୍ କରି ନେଇପାରିବେ। ଆଉ ଯଦି ଆପଣଙ୍କୁ ଲିଙ୍କ୍ ନ ଆସିଲା, ଯଦି ମେସେଜ୍ ନ ଆସିଲା, ଆପଣଙ୍କର ଚେକ୍ ଯଦି ନ ହେଲା, ତାହେଲେ ଆପଣ କମ୍ପ୍ଲେନ୍ କରିପାରିବେ 19 ଜୁନ୍ 2026ରୁ 30 ଜୁନ୍ 2026 ପର୍ଯ୍ୟନ୍ତ। ୟାକୁ ନେଇକି ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟରେ ପଚାରି ପାରନ୍ତି। ମୁଁ ଆପଣଙ୍କର ମେସେଜର ରିପ୍ଲାଏ ଦେଇଦେବି କମେଣ୍ଟରେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ଫଲୋ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ, ତାକି ସବୁ ପିଲାମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିବ। ଯେଉଁମାନେ ରିଚେକିଂ କରିବାକୁ ଚାହୁଁଛନ୍ତି, ସେମାନେ ଚେକିଂ କରିପାରିବେ।